ତ ଗାଇସ୍, କ'ଣ ହେଇଛି ଆମ ଗାଡ଼ିରେ? ମିସ୍ତ୍ରୀ ଆମ ଗାଡ଼ିରେ ଲାଗିଛନ୍ତି। ତ ଆଜିର ମିନି ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆମ ଗାଡ଼ିରେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ତ ଜୟ ଜଗନ୍ନାଥ। ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫାଷ୍ଟ ସକାଳୁ ଖାଇବା ଆରମ୍ଭ କଲି ବରାରୁ। ତ ଆମ ମିକି ମ୍ୟାଡ଼ାମ୍ ଦହିବରା ଖାଇବାରେ ଲାଗିଛି। ଏପଟୁ ଜମାରୁ ଚାହୁଁନାହାନ୍ତି, ଚାହାନ୍ତୁ ତାକୁ କେମିତି ସେ ଖାଉଛନ୍ତି। ଡାକିଲାରେ ଏପଟୁ ଚାହିଁଲା ଟିକେ ସେ, କିନ୍ତୁ ଜାଣିପାରୁନି ଭିଡ଼ିଓ ହେଉଛି ବୋଲି, ହେଲା କି। ତ ଏବେ ପଳେଇ ଆସିଲା ଆମେ ଟିକେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ, କାହିଁକିନା ତାକୁ ଖାଇତେ ନଦେଲେ କେମିତି ହେବ? ତାକୁ ଏବେ ଖାଇତେ ଦେଇ ଦେଇକି ଆମେ ବାହାରି ଆସିଲୁ ଟିକେ ମାର୍କେଟ। ମାର୍କେଟ ଆସି ଆମେ ଏଟିଏମ୍ରେ ପହଞ୍ଚିଗଲୁ। ଏଟିଏମ୍ରେ ପହଞ୍ଚିକି କିଛି ଏଟିଏମ୍ରେ କାମ ଥିଲା, ତାକୁ କାମ ସାରିଲୁ। କାମ ସାରି ସୁରାକି ଆମେ ବାହାରିଲୁ ପିଇସିଙ୍କ ଘରକୁ। ତ ଫାଇନାଲି ଆସି ପିଇସିଙ୍କ ଘରେ ପହଞ୍ଚିଗଲି। ଆସି ଦେଖିଲା ବେଳକୁ ପିଇସି କ'ଣ ରୋଷେଇ କରୁଛନ୍ତି, ତା ସହିତ ମିକି ମ୍ୟାଡ଼ାମ୍ ବସି ତାଙ୍କୁ ମାନେ କିଛି କହୁଛନ୍ତି ବୋଧେ। ତ ତରକାରୀ ଫରକାରୀ ସବୁ ରୋଷେଇ ସରିଲା। ତ ଏବେ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି। ତ ମୁଁ ତ ପୁରା ଖାଇବାରେ ଲାଗିଛି। ତ ଏପଟ ଆଉ ଜଣଙ୍କୁ ଦେଖନ୍ତୁ, ସିଏ କ'ଣ କରୁଛି। ତାର ଥାଳିରେ ବସିଛି ତରକାରୀ, କିନ୍ତୁ ସିଏ ମୋବାଇଲ ଲାଗିଛି। ତ ଖିଆଖୁଇ ସରିଲା। ତାପରେ ଏବେ ଆସିଲୁ ପିଇସିଙ୍କର ଲଙ୍କା ବାଡ଼ିକି। ତ ଲଙ୍କା କିଛି ତୋଳୁଥିଲେ ପିଇସି ବୋଧେ, ଆମେ ଦେଖୁଥିଲେ। ତ ଏପଟେ ଦେଖନ୍ତୁ ମିକି ମ୍ୟାଡ଼ାମ୍ କେମିତି ଖର୍ଚ୍ଚ କରିବାରେ ଲାଗିଛି। ତ ଖର୍ଚ୍ଚ କ'ଣ ତାର ଏତେ ମାନେ ଏମିତି ପସନ୍ଦ ଦେଖ, ମାର୍କେଟ ସାରା ବୁଲେ, କିନ୍ତୁ ତାର ଶାଢ଼ୀ କେଉଁଠି ପସନ୍ଦ ହେଲାନି। ତ ଯାହା ବି ହଉ, ସିଏ ତାର ଶାଢ଼ୀ ପସନ୍ଦ କଲାନି। ମୁଁ ପଳେଇ ଆସିଲି ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇ ଖୁଆକି ଏବେ ଆମେ ଏଇଠି ବ୍ଲଗ୍ଟି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ବ୍ଲଗ୍ରେ।